ରୁମ୍ ପଛପଟୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ପ୍ରେମରେ ଧୋକା ପାଇବା ପରେ ଓୟୋ ହୋଟେଲ ଛାତ ଉପରୁ ଡେଇଁ ମୃତ୍ୟୁବରଣ କରିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ଦୀପକ ନାୟକ, ଘର ନୟାଗଡ଼ ରଣପୁରରେ। ଘଟଣା ଘଟିଛି ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ। ବିଜୟା ଓୟୋ ରୁମ୍ ପଛପଟୁ ଯୁବକଙ୍କର ମୃତଦେହ ମିଳିଛି। ଖବର ପାଇବା ପରେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଏକତରଫା ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରୁମ୍ ପଛପଟୁ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣା। ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ପ୍ରିୟରଞ୍ଜନ, ସୂଚନା କ'ଣ ରହୁଛି? ପୋଲିସର ପ୍ରାଥମିକ ତଦନ୍ତରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚୟ ଦେଖନ୍ତୁ, ଓୟୋ ହୋଟେଲ ପଛପଟରୁ ଯେଉଁ ଯୁବକ ଜଣକ ମୃତଦେହ ଉଦ୍ଧାର ହୋଇଛି, ସେ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ରଣପୁରର ଦୀପକ ନାୟକ ଏବଂ ସେ ଗୋଟିଏ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଖୋଲିଛନ୍ତି, ଯେଉଁ ଡ୍ୟାନ୍ସ ଗ୍ରୁପ୍ରେ ତିନି ଜଣ ଯୁବତୀଙ୍କୁ ସେ ବିଭିନ୍ନ ସ୍ଥାନକୁ ନିଅନ୍ତି ଏବଂ ଗ୍ରୁପ୍ ଡ୍ୟାନ୍ସରେ ନିୟୋଜିତ କରାନ୍ତି ଏବଂ ସେ ଆସିଷ୍ଟାଣ୍ଟ ଭାବେ ମଧ୍ୟ ତାଙ୍କର କାମ କରନ୍ତି। ତେବେ ଯେତେବେଳେ ଗତ 11 ତାରିଖରେ ସେମାନେ ବିହାରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ଓୟୋ ହୋଟେଲରେ ରୁମ୍ ବୁକ୍ କରିଥିଲେ ଏବଂ ସେଠାରେ ଯେତେବେଳେ ଜଣେ ଯୁବତୀ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୁବତୀ ଜଣକ ତାଙ୍କୁ ମନା କରିଦେଇଥିଲେ, ଯାହାଫଳରେ ସେ ଏକତରଫା ପ୍ରେମରେ ସେ ପଡ଼ିଯାଇଥିଲେ ଏବଂ ବାରମ୍ବାର ତାଙ୍କୁ ମଧ୍ୟ ସେ ବିନୀତ ଅନୁରୋଧ କରୁଥିଲେ ଯେ ତାଙ୍କୁ ପ୍ରେମ କରନ୍ତୁ ଏବଂ ସେ ମଧ୍ୟ ତାଙ୍କୁ ବିବାହ କରିବେ। କିନ୍ତୁ ପୂର୍ବରୁ ସେଇ ଯେଉଁ ଯୁବତୀ ଜଣକ ସ୍ୱାମୀ ଜଣକ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଏ କଥା ଜାଣିବା ପରେ ମଧ୍ୟ ସେ ବିବାହ କରିବା ପାଇଁ ତାଙ୍କ ସହିତ ବାରମ୍ବାର ମଧ୍ୟ ତାଙ୍କୁ ଜୋର ଜବରଦସ୍ତ କରୁଥିଲେ। କିନ୍ତୁ ଏହାକୁ ଯେତେବେଳେ ଗତ 11 ତାରିଖ ବିଳମ୍ବିତ ରାତିରେ ଝଗଡ଼ା ହେଲା ଓୟୋ ହୋଟେଲରେ, ସେମାନଙ୍କର ଅତ୍ୟଧିକ ଝଗଡ଼ା ହେବା ସହିତ ମାରପିଟ ମଧ୍ୟ ହୋଇଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଳମ୍ବିତ ରାତିରେ ସେ ଓୟୋ ହୋଟେଲର 4 ମହଲା ଉପରୁ ଡେଇଁ ପଡ଼ିଛନ୍ତି, ସେତେବେଳେ ଏଇ ତିନି ଜଣ ଯୁବତୀ ଯେଉଁ ହୋଟେଲରେ ଥିଲେ, ତିନି ଜଣ ଯୁବତୀ ଭାବିଛନ୍ତି ଯେ ସେ ଘରୁ ପଳେଇଲେ ଏବଂ ସେମାନେ ତାଙ୍କୁ ଛାଡ଼ିଦେଲେ, ତେଣୁକରି ସେ ଆଉ ଗ୍ରୁପ୍ ଡ୍ୟାନ୍ସ ଆସିଷ୍ଟାଣ୍ଟ ଭାବରେ ନିୟୋଜିତ ରହିବେନି। ତେଣୁକରି ସେମାନେ ଯେତେବେଳେ ସେଇ ଓୟୋ ହୋଟେଲରୁ ପୁଣି ଯୁବତୀମାନେ ଯେ ଯୁଆଡ଼େ ଚାଲିଗଲେ ତାଙ୍କ ଘରକୁ, ସେତେବେଳେ ଜଣାପଡ଼ୁନଥିଲା ଯେ ଦୀପକ ନାୟକ କେଉଁଠି ଅଛନ୍ତି। ଯେତେବେଳେ ଆଜି ସକାଳୁ ସେଇ ଓୟୋ ହୋଟେଲର ପଛପଟରୁ ଏଇଭଳି ଏକ ମୃତଦେହ ଦେଖିଥିଲେ କିଛି ସ୍ଥାନୀୟ ଲୋକେ, ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିବା ପରେ ତନାଘନା ପରେ ଜଣାପଡ଼ିଥିଲା ପ୍ରକୃତ କଥା ଯେ ଦୀପକ ନାୟକ ଜଣେ ଲେଡ଼ିକୁ ଭଲ ପାଉଛନ୍ତି, ଯିଏକି ପୂର୍ବରୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ବିବାହ କରିବା ପାଇଁ ସେ ଜୋର ଜବରଦସ୍ତ ତାଙ୍କ ସହିତ ସେଇଭଳି ଭାବରେ ରିଲେସନ୍ ରଖିବାକୁ ଚାହୁଁଥିଲେ। ଏହାକୁ ସେ ବିରୋଧ କରିବାରୁ ତାଙ୍କ ସହିତ ଝଗଡ଼ା ହେଉଥିଲା ଏବଂ ତାପରେ ସେ 4 ମହଲା ଉପରୁ ଡେଇଁ ଏଇଭଳି ଭାବରେ ମୃତ୍ୟୁବରଣ କରିଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ତିନି ଜଣ ଯୁବତୀଙ୍କୁ ପଚରାଉଚରା କରିବା ପାଇଁ ତାଙ୍କ ଫୋନ୍ ନମ୍ବର ଯେଉଁ ଦିଆଯାଇଛି, ନମ୍ବର ଯୋଗେ ତାଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଭରତପୁର ଥାନାରେ ସେମାନେ ଆସି ପହଞ୍ଚିବେ ଏବଂ ସେ ଯୁବତୀମାନଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଏଇ କଥା ଠିକ୍ ନା ଆଉ କିଛି କଥା ରହିଥିଲା, ନା ଏଇ ଦୀପକ ନାୟକଙ୍କର ଅନ୍ୟ କିଛି ରିଲେସନ୍ ରହିଥିଲା କି ସେ ତାଙ୍କୁ ଜୋର ଜବରଦସ୍ତ କରିବା ପାଇଁ ଶାରୀରିକ ସମ୍ପର୍କ।
ଇଏ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ହୁଏତ ତଦନ୍ତ ଯେତେବେଳେ କି ଆଗକୁ ବଢିବ, ଆହୁରି ମଧ୍ୟ କିଛି ରହସ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।